ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଠିକ୍ ଠିକ୍ ଆଜି ସେହି ଦିନ, ଯେଉଁଦିନ ମୋହର କୂଟ ଚକ୍ରାନ୍ତ ଆଉ ବୁଦ୍ଧି ବଳ ଶକ୍ତି ସାମର୍ଥ୍ୟ, ଯାହାକି ଏଇ ଉତ୍କଳ ରାଜ୍ୟ ପାଇଁ ଗୌରବ ମଣ୍ଡିତ ହୋଇପାରିଛି। ଏଇ ଆମ ପଡ଼ୋଶୀ ରାଜ୍ୟର ରାଜାମାନେ ମୋ ନାମ ଶୁଣିଲେ ଭୟରେ ପ୍ରକମ୍ପିତ ହୋଇଯାଆନ୍ତି। ହଁ, ଦୁଇ କୂଳ ଖାଇ ଯାଉଥିବା ନଈଟା ଶୁଖି ମରୁଭୂମି ପାଲଟି ଯାଉଛି। ଏ ମର୍ତ୍ତ୍ୟ ତ ମର୍ତ୍ତ୍ୟ, ଆକାଶ ବି ଥରହର ହୋଇଯାଉଛି। ଏଇ ମୋର ଏ ଶକ୍ତି ସାମର୍ଥ୍ୟ ଉପରେ ସେଇଥିପାଇଁ ଭରସା ରଖିକି ଆମ ରାଜା ବିଦ୍ୟାବନ୍ତ ତାଙ୍କର ପୁତ୍ର ସନ୍ତାନ ନଥିବା ହେତୁ ମୋତେ ରାଜ ସିଂହାସନ ଆଉ ରାଜ ମୁକୁଟ ଦେବାର ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ମୁଁ ଏଇ କେଇ ଦିନ ଭିତରେ ମୁଁ ଏଇ ଉତ୍କଳ ରାଜ୍ୟର ରାଜା ହେଇଯିବି, ରାଜା। ଆଉ ସାଜିଯିବି ବୀର ବୀରବର ନବ କୋଟି କୁଳ ଭର୍ଗେଶ୍ୱର ଶ୍ରୀ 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 ଉତ୍କଳାଧିପତି। ବିଜୟନ୍ତ ସେନାପତିର ବୀରପାଳଙ୍କ ନନ୍ଦନ, ବିଜୟନ୍ତ ସେନାପତିର ବୀରପାଳଙ୍କ ନନ୍ଦନ। ବାହୁବଳ ନେଇ ଅଛି ଯେ ବଂଶ, ବାହୁବଳ ନେଇ ଅଛି ଯେ ବଂଶ, ବୀରପାଳ। ବିଜୟନ୍ତ ସେନାପତିର ବୀରପାଳଙ୍କ ନନ୍ଦନ। ବାହୁବଳରେ ଅଛି ସେ ଏ ରାଜ୍ୟ ରାଜ ସମ୍ପଦ କରିଛି ଗର୍ବ ବିପଦର, କରିଛି ଗର୍ବ ବିପଦର, ଅନେକ ଲୋକ। ଆଉ ଏ ସବୁ କ୍ଷେତ୍ରରେ ମୋତେ ସହଯୋଗ କରିବା ପାଇଁ ମୋର ଗୋଟିଏ ସହଯୋଗୀ ବନ୍ଧୁ ଅଛି, ତା ନାମ ହେଉଛି ମୁକେଶ। ଆରେ ଏ ମୁକେଶ, ଆରେ ଆସିଲୁ ରେ।
ଯାଉଛି। ମୋ ନାମ ହଉଛି ମୁକେଶ। ଯିଏ ଥରେ ମୋ ନାମ ଶୁଣିଦେବ, ନା ଲାଗିବ ଭୋକ, ନା ଲାଗିବ ଶୋଷ। ମୋ ନାମ ହଉଛି ମୁକେଶ। ହେଲେ ଆମ ଗୁରୁ ତ ସବୁବେଳେ ରାଜା ହେବା ସ୍ୱପ୍ନ ଦେଖୁଛନ୍ତି। ଆଜି ରାଜା ହେବେ, କାଲି ରାଜା ହେବେ, କେବେ ରାଜା ହେବେ? ହେଲେ ସେ ସ୍ୱପ୍ନଟା କେବେ ସତ ହେଉନି। ଖାଲି ଶୋଇ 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 ସ୍ୱପ୍ନ ଦେଖୁଛନ୍ତି। ଆଗକୁ କଣ ହେଉଛି ନା ପଛକୁ କଣ ହେଉଛି, ଜାଣିପାରୁନାହାନ୍ତି। ହେଲେ ମୁଁ ଯାଇକି ଗୁରୁକୁ ସବୁ କଥା ଗୋଟି ଗୋଟି କରି କହିଦେବି। ଏଇଠି ତ ଗୁରୁ ଆଉ। 5500। ଆମ ଗୁରୁ ହେଉଛନ୍ତି ବହୁତ ବଢିଆ ହିରୋ।
ଅବେ ମୁକେଶ, ଆସିବାର ଏତେ ବିଳମ୍ବ କାହିଁକି?
ତମେ ତ କହିଥିଲ ଗୁରୁ, ଆଉ ତମେ ଭୁଲି ଯାଉଛ। ତମେ କହିଥିଲ ସିଆଡ଼େ କଥା ଇଆଡ଼େ କହ, ଇଆଡ଼େ କଥା ସିଆଡ଼େ କହ। ସେଇ କାମ ତ କରୁଥିଲି ଆଉ।
ତାହେଲେ ମୁକେଶ, ମୁଁ ତୁମକୁ କଥାଟିଏ କହୁଛି।
କୁହନ୍ତୁ ଗୁରୁ।
ମୁକେଶ, ଆମ ରାଜା ବିଦ୍ୟାବନ୍ତ, ତାଙ୍କର ପୁତ୍ର ସନ୍ତାନ ନଥିବା ହେତୁ ସିଏ ମୋ ହସ୍ତରେ ରାଜ୍ୟ ସିଂହାସନ ଆଉ ରାଜ୍ୟ ମୁକୁଟ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ହଁ ଗୁରୁ।
ସେ ଏପର୍ଯ୍ୟନ୍ତ କାହିଁକି ନୀରବ ରହିଛନ୍ତି, କଣ ତୁମେ ଜାଣିଛ? କୁହ।
ଗୁରୁ।
ହଁ।
ଆପଣ କେବେ ଜୋରନ୍ଦା ଗାଦି ଦେଖିଛନ୍ତି ନା ଜୋରନ୍ଦା ଗାଦି ଯାଇଛନ୍ତି?
କଣ କହୁଛୁ?
ଆପଣ ବାବାଜୀ ଭେଷରେ ସାଜି ଜୋରନ୍ଦା ଗାଦିକୁ ଯାଆନ୍ତୁ। ସେଠି କହିବେ, ବନ୍ଦନା ପଦ ପଦ୍ମ।
ତୋ କହିବାର ଉଦ୍ଦେଶ୍ୟଟା କଣ, ଭଲ ଭାବରେ ବୁଝାଇ କୁହ।
ଆପଣ ଯୋଉ ରାଜା ହେବାକୁ ଭାବିଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ କେବେ ସତ ହେବନି।
ସତ ହବ ନାହିଁ? ତାହେଲେ କଣ ହେଇଛି? ୟା ଭିତରେ କଣ ହେଇଛି କୁହ।
ବିଦ୍ୟାବନ୍ତର ରାଜା ଗୋଟିଏ ଛୋଟ ସୁଶୀଳ ବହୁତ ସୁନ୍ଦରୀ ଝିଅ ଅଛି।
ଭଲ ଭାବରେ କୁହ।
ତାହାକୁ ରାଜା ନ କରି ଆପଣଙ୍କୁ ରାଜା କରିଦେବେ।
ସେ ସେଇ ତା ଝିଅଟାକୁ ରାଜସିଂହାସନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି?
ପୁରା ସବୁ ରାଜ୍ୟରେ ଘୋଷଣା ହେଇଛି।
ଦୁର୍ବୃତ୍ତ ଶଠ ଧୋକାବାଜି ବିଦ୍ୟାବନ୍ତ କାହାର ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ପ୍ରତାରଣା ପ୍ରବଞ୍ଚନାର କୁଳୀନ ମାର୍ଗ ପଥେ ହୋଇଅଛୁ ଛିଡ଼ା। ସନ୍ଦେହ ଜାଲରେ ଛନ୍ଦି ହୋଇ ବିଶ୍ୱାସରେ ବିଷଘାତ କଲୁ। ତତେ ଛାଡ଼ିବି ନାହିଁ ବିଦ୍ୟାବନ୍ତ, ତତେ ଛାଡ଼ିବି ନାହିଁ।
ଗୁରୁ, ତାହେଲେ ଉପାୟ ଖୋଜିବା।
ଉପାୟ? ସେ ବିଦ୍ୟାବନ୍ତକୁ ମୁଁ କେବେ ହେଲେ ଛାଡ଼ିବିନି।
ହଁ ଗୁରୁ।
ରହ ରହ, ରହ ରହ ବିଚାର।